କ୍ୱାଲିଫାୟରରେ ଗୁଜୁରାଟ ଟାଇଟନ୍ସକୁ ହରାଇ ଦଶମ ଥର ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଷ୍ଟାର ଅଲରାଉଣ୍ଡର ଜାଡେଜାଙ୍କ ଦମଦାର ବୋଲିଂ ବିଜୟକୁ ଆହୁରି ସହଜ କରିଦେଇଛି। କିନ୍ତୁ ଏହି ମ୍ୟାଚ୍ ପରେ ଜାଡେଜାଙ୍କ ଭିଡିଓ ଏକ ଭାଇରାଲ ହେବାରେ ଲାଗିଛି, ଯାହା ଦଳର ଅଧିନାୟକ ଧୋନି ଏବଂ ତାଙ୍କ ଭିତରେ ଥିବା ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ଜାଡେଜାଙ୍କ ଟ୍ୱିଟରୁ ଏହି ଆଲୋଚନା ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଏହି ଭିଡିଓ ମାମଲାକୁ ଆହୁରି ଗରମ କରିଦେଇଛି। ଗୁଜୁରାଟର ପରାଜୟ ପରେ ପଡ଼ିଆରେ ସେଲିବ୍ରେସନ କରିଥିଲେ ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ ଏହି ସେଲିବ୍ରେସନରେ ସାମିଲ ନଥିଲେ ଷ୍ଟାର ଅଲରାଉଣ୍ଡର ଜାଡେଜା। ଦଳର ସିଇଓ କାଶୀ ବିଶ୍ୱନାଥ ଜାଡେଜାଙ୍କୁ ଏକାକୀ ଭାବରେ କିଛି ବୁଝାଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ତେବେ ଭିଡିଓରୁ ଜଣାପଡ଼ୁଛି ଯେ କାଶୀ ଜାଡେଜାଙ୍କୁ କୌଣସି ବିଷୟରେ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏହି ସମୟରେ ଜାଡେଜାଙ୍କ ମୁହଁରେ ନିରାଶା ଏବଂ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ତେବେ ଏହି ଭିଡିଓ ଭାଇରାଲ ହେବା ପୁଣି ଥରେ ଧୋନି ଓ ଜାଡେଜାଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏନେଇ ଟିମ୍ ମ୍ୟାନେଜମେଣ୍ଟ କିମ୍ବା କୌଣସି ଖେଳାଳି ପ୍ରତିକ୍ରିୟା ଦେଇନାହାନ୍ତି। କିଛି ଦିନ ତଳେ ଜାଡେଜାଙ୍କ ଏକ ଟ୍ୱିଟରୁ ଆଲୋଚନା ହେଇଛି। ଏହା ବ୍ୟତୀତ କିଛି ଦିନ ଉଭୟ ଖେଳାଳିଙ୍କ ମଧ୍ୟରେ କଥାବାର୍ତ୍ତା ଶୈଳୀରୁ ଦୁହିଁଙ୍କ ମଧ୍ୟରେ ବିବାଦ ଥିବା ସୃଷ୍ଟି କରାଯାଉଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ କ୍ୟାପ୍ଟେନ୍ କୁଲ ମାହି ଏବଂ ଜାଡେଜା ଦୀର୍ଘ ସମୟ ଧରି ଆଲୋଚନା କରୁଥିବାର ଦେଖାଯାଇଛି। ଜାଡେଜା ନିଜ ଟ୍ୱିଟରେ କର୍ମକୁ ନେଇ ଏକ ପୋଷ୍ଟ କରିଥିଲେ, ଯାହା ଧୋନିଙ୍କୁ ଦର୍ଶାଇ ଲେଖାଯାଇଥିବା କୁହାଯାଉଛି।